ସାଧୁବାଦ ଦଉଛି, ସଲାମ କରୁଛି ଏବଂ ଧନ୍ୟବାଦ ଦଉଛି। ଆପଣ ବିନା ସ୍ୱାର୍ଥରେ ଯେଉଁଭଳି ଆପଣମାନଙ୍କର ସମାବେଶ ବା ଏ ଗଣପର୍ବ ଦେଖି ମୁଁ ହତବାକ ହେଇଗଲି ଯେ ଏଇଠୁ ମୁଁ ଦେଖିଲି ସାରା ରାଜ୍ୟରେ ଆଜି ଭଣ୍ଡାରୀ ପୋଖରୀରୁ ଏକ ବାର୍ତ୍ତା ଯିବ ଯେ କଂଗ୍ରେସ ଆସୁଛି ଏବଂ କଂଗ୍ରେସ ସରକାର କରିବ ମଧ୍ୟ, ଯାହାଙ୍କ ପାଇଁ ଆଜି ଏଠି ଉପସ୍ଥିତ। କାରଣ କେବଳ ଭଣ୍ଡାରୀ ପୋଖରୀ
ସେ ସବୁବେଳେ କହନ୍ତି ନା, ସବୁବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ତାଙ୍କ ବିରୁଦ୍ଧରେ ପଦୁଟିଏ କରନ୍ତି ନାହିଁ। ମୁଁ ରାଗୁଥିଲି, କିନ୍ତୁ ଆଜି ମୋର ସେ ରାଗଟା ମନକୁ ମନ ଶାନ୍ତ ହେଇଗଲା। ତା କାରଣ ହେଉଛି ମୋ ରାଗିବାଟା ଭୁଲ ଥିଲା। ସତଟା ଆଜି ଜଣା ପଡ଼ିଲା। ମୁଁ ଭାବିଥିଲି।
ଆପଣମାନ ସମସ୍ତଙ୍କୁ ଆଜିର ଏହି ଆଶୀର୍ବାଦ ସମାବେଶକୁ ସ୍ୱାଗତ କରୁଛୁ, କୃତଜ୍ଞତା ଜଣାଉଛୁ, ବଧେଇ ଜଣାଉଛୁ। ବିଶେଷ କରିକି ମା ମାନଙ୍କୁ, ଯୁବକମାନଙ୍କୁ ବହୁତ।